ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଏଇଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ବାଇଗଣ କାଟିକି ରଖିଛେ ଆଉ ଏଇଟା ସବୁ ବାହାର କରିଦେଇଛେ। ବେସନରେ ଟିକେ ହଳଦୀ ଦେଇଦେଇଛେ, ଟିକେ ଜିରା ପକେଇ ଦେଇଛେ ଆଉ ଏଇଟା କାଣା କି ଜୁଆଣି ପତ୍ର, ଜୁଆଣି ପତ୍ରକେ କାଟିକି ପକେଇ ଦେଇଛେ, ମେଟସିଙ୍ଗା ପତ୍ର କାଟିକି ପକେଇ ଦେଇଛେ, କଞ୍ଚା ଲଙ୍କା ପକେଇ ଦେଇଛେ ଆଉ ଟିକେ ଧନିଆ ପତ୍ର କାଟିକି। ତ ଏଇଟା ଆକ୍ଚୁଆଲି ସନ୍ଧ୍ୟା ସମୟ ଥିଲା ଆଉ ସନ୍ଧ୍ୟାରେ ଏଇଟା ମୁଇଁ ବନଉଛେ ବାଇଗଣ ପକୋଡ଼ା ଆଉ ଡୋରା କେକ୍ ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରିଛେ ବି। ତ ସେଟା ବି ବନେଇଥିଲି। ବହୁତ ଦିନ ହେଲା ଅନମୋଲ କେକ୍ ଖାଇମି ବୋଲିକି କହୁଥିଲା, ତ ମୁଇଁ ଭାବିଲି ବନାସି, ଆପଣମାନଙ୍କର ସାଙ୍ଗରେ ସେୟାର ବି କରମି ଆଉ ତାର କେକ୍ ଖାଇବାର ୱିଶ୍ ବି ପୁରା ହେଇଯିବା। ତ ତାରପରେ ଏଇଟା ବାଇଗଣ ପକୋଡ଼ା ଟିକେ କରିଦଉଛେ, ତ ସେ ଆସିଲେ ଖାଇବା ଆଉ ଆମେମାନେ ବି ଖାଇମୁ। ଆଉ ଥଣ୍ଡା ବି ବହୁତ ହଉଛେ ଆଉ ମୋତେ ବି ଟିକେ ଦେହ ଭଲ ନାହିଁ ଯେହେତୁ କିଛି ଗୋଟେ ଗରମା ଗରମ ଖାଇବାର ବି ଇଚ୍ଛା ହଉଛେ। ତ ସେଥିଲାଗି ଏଇଟା ମୁଇଁ ବାଇଗଣ ପକୋଡ଼ା କରିଦେଉଛେ। ସନ୍ଧ୍ୟା ସମୟରେ ଆମେ ବି ଟିକେ ଟିକେ ଖାଇମୁ ଆଉ ସେ ବି ଆସିଲେ ଖାଇବା। ଟ୍ୟୁସନ୍ରୁ ଥଣ୍ଡାରେ ଆସୁଛେ, ଆସିଲେ ତାହାକେ ବି କିଛି ଟିକେ ଗରମା ଗରମ ଦରକାର। ସେଥିଲାଗି ଏଇଟା ମୁଇଁ ବାଇଗଣ ପକୋଡ଼ା କରିଦେଉଛେ। ଆଉ କେକ୍ଟା ତ ସେ ଦିନେ ଦୁଇ ଦିନ ରଖିକିରି ବି ଖାଇପାରବା। ଆଜି ବହୁତ ବଢ଼ିଆ ଜିନିଷଟେ ବନେଇଛେ, ଦେଖୁନ୍, ଡୋରା କେକ୍, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରମି। ତ ଆଜି ଅନମୋଲ ଟ୍ୟୁସନ୍ରୁ ଆସିଲେ ତାର୍ ଲାଗି ଏଇଟା ସରପ୍ରାଇଜ୍ ଅଛେ। ଦେଖମା ସେ ତାର ରିଆକ୍ସନ୍ କାଣା ଦେବା ଯେ ଆଉ କେତେ ଖୁସି ହେବା ଯେ। ଆଉ ତ ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର କରମି ତାର ରିଆକ୍ସନ୍ ଦେଖିକିରି। ସେ କେତେ ଦିନ ହେଲାନ କହୁଥିଲା, ମା କେକ୍ ବନେଇ ଦିଅ, କେକ୍ ବନେଇ ଦିଅ ବୋଲିକିରି। ତ ଆଜି ବନେଇ ଦେଇଛେ। ଆଜି ସେ ଆସିଲେ ସେୟାର କରମି ଆପଣମାନଙ୍କ ସାଙ୍ଗେ ତାର ରିଆକ୍ସନ୍ଟା, କାଣା ରିଆକ୍ସନ୍ ଦେବା ଯେ ସେ। କେକ୍ ଆକ୍ଚୁଆଲି ବହୁତ ହି ବଢ଼ିଆ ବନିଥିଲା ଆଉ ଚକୋଲେଟ୍ ମଝିରେ ଦେଇଦେଲା କି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ତ ସେ ଆସିଗଲେ ତାର ରିଆକ୍ସନ୍ଟା ଆପଣମାନେ ଦେଖୁନ୍।
ଆଉ ଆଇଲା ବେଲକେ ରଡୁଛି ଯେ ମୁଇଁ ସ୍ୱାଗତମ ସ୍ୱାଗତମ ବୋଲିଛେ।
ଟନ୍ ଟନ୍।
ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେକ୍। ଏନ୍ତା କେକ୍ ବନେଇଛ?
ମା ଯେ ଇଆଡ଼େ ତୋର ଲାଗି ଛନା ପଣା କରିକି ରଖିଛି।
କେନ୍ତା ଲାଗୁଛି ଟିକେ ମାମାକେ ବି କହିଦେ।
ବହୁତ ବଢିଆ।
ବହୁତ ବଢିଆ।
ଖାଇବା ତ।
ଖାଇବ ଆସ।
ମୋର୍ ମାକେ ଟିକେ ହେଲେ ଦେ, ତୁ କଥାରେ ବି ନାଇଁ ଦେବା ଟିକେ।
ଆସ, ଖାଇବ ହେଲେ।
ସୁସ୍ଥରେ ଖା, ସୁସ୍ଥରେ ଖା।
ଆଡୁ ଖାଇଦେ ନ, ମୁଇଁ ସ୍ୱାଦ ଜାଣିଲି।
ଖାଇଲି ନା ତମର ଭାଗ।
ହଁ।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ।
ହଁ। ଭିଡିଓ ଦେଖିକିନା ଖାଇ ପକାବ।
ହଁ।
ଆମେ ଖାଇମୁ, ତମେ ଖାଲି ଭିଡ଼ିଓଟା ଦେଖିଦବ।
ହଁ ତ। ବାह, କି ସ୍ୱାଦ!
କି ସ୍ୱାଦ! ତ ଆପଣମାନେ ଦେଖିଲେ ଅନମୋଲ କେତେ ଖୁସି ହେଲା। ତ ବାଇଗଣ ପକୋଡ଼ା ବି ହେଇଗଲା ଆଉ ଟିକେ ଆମେ ଖାଇଲୁ ହେତେବେଲେ। ଆଉ ଏଇଟା ରାତିରେ ପରଟା କଲି, ରାତିରେ ଏଇଟା ଖାଇଲା ବେଲକେ। ସେ ତ ହେତେବେଲେ ଖାଇଦେଲା ଖୁସିରେ ଅନମୋଲ, ଆଉ ରାତିରେ ଏଇଟା ଖାଇଲା ବେଲକେ ତାର ନଖରା ଟିକେ କରୁଛେ ନାଇଁ ଖାଏ ବୋଲିକିରି। ତ କେକ୍ ଖାଇଦେଲା, ବାଇଗଣ ପକୋଡ଼ା ଖାଇଦେଲା, ତ ତାହାକେ ଆଉ ଭୋକ ନେଇ। ତ ସେଇଟା ହେଦିକା ଟିକେ ଡ୍ରାମା କରୁଛେ। ଆଉ ଏଇଟା ରାତି 9:30ରୁ 10 ବଜେ ଭିତରେ। ତ ଗୁଟେ ନ ପରଟା ସେ ଖାଇଲା ବହୁତ କଷ୍ଟରେ। ତ ଛୁଆମାନେ ହେନ୍ତା ଦେଖିଦେଲେ ସବୁ ଜିନିଷ ଖୁସି, ଖାଇଲା ବେଲକେ ପଛେ କିଛି ନାହିଁ, ବାକି ଦେଖିକିରି ବହୁତ ଖୁସି। ସେ କେକ୍ ବି ଗୋଟେ ପିସ୍ ଖାଇଲା, ବେଶୀ ନାଇଁ ଖାଇ, ବାକି ସେ ଦେଖିକିରି ବହୁତ ସାରା ଖୁସି ହେଇଯିବ ପୁରା। ଆଉ ଏଇଟା ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରଜାର, ତ ବିଲକୁଲ ବି ଦେହ ଭଲ ନାଇଁ ଲାଗବାର୍ କି। ତ ଜଲ୍ଦି ଖାନା ପିନା ସାରିକିରି ଜଲ୍ଦି ଟିକେ ଶୋଇବାକେ ଇଚ୍ଛା ହଉଛି ଚୁପଚାପ ଘୋଡ଼େଇ ହେଇକିରି। ତ ଶୀତ ବି ବହୁତ ସାରା ହଉଛି, ଏଇଟା ବହୁତ ଥଣ୍ଡା ହଉଛି। ତ ଖାନା ପିନା ସାରିକିରି ବାସନ ବର୍ତନ ସବୁ ଧୁଆ ରେନ୍ଥା କରିଦେବି ଆଉ ରାତିରେ କାମ ରାତିରେ ସାରିକିରି ଶୋଇଲେ ଭଲ ଲାଗ୍ସି। ଫେର୍ ତ ସକାଳୁ ଉଠିଲେ ଡ୍ୟୁଟି, ସ୍କୁଲ ଯିବା, ସେ ଫଟାଫଟ ଫେର୍ ଜଲ୍ଦି ଗାଧୁଆ ପାଧୁଆ ସାରିକି ପୂଜା କର, ରନ୍ଧାବଢ଼ା କର। ତ ହେଥିଲାଗି ରାତିର କାମ ରାତିରେ ମୁଇଁ ସବୁ ସାରିଦେସି। ଆଉ ଏଇଟା ହଉଛେ ଆର ଦିନ ତାର ନେକ୍ସଟ ମର୍ଣ୍ଣିଂରେ ସକାଳୁ ଏଇଟା ମୁଇଁ ଚା ପିଉଛେ ଆଉ ପୂଜା କରିକିରି ଦେହ ଭଲ୍ ନାଇଁ ଥିଲେ ବି ଟିକେ ଧୁଆ ଧୁଇ ହେଇକିରି ପୂଜାଟା ସାରିଦେସି ସକାଳୁ। ପୂଜାଟା ସାରିଦେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ରାତିର ରୁଟି ଥିଲା, ତ ଚା ସାଙ୍ଗରେ ଏଇଟା ମୁଇଁ ଖାଇ ଦଉଛେଁ। ଆଉ ବାକି କିଛି ମୁଇଁ ଆଜି ଭିଡ଼ିଓ ନାଇଁ କରିପାରି। ଆଉ ଅନମୋଲକେ ସ୍କୁଲ ପତର ଛାଡ଼ିକିରି ଆସିଲା ପରେ ଏଇଟା ଦେଖୁନ୍, ମୁଇଁ ଖାଇଲା ବେଲକେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଥିଲି, ତ ଦେଖୁନ୍। ମୁଇଁ ଏଇଟା ଜ୍ୟାକେଟ୍ ବିଲକୁଲ ଅଲଗାବାର୍ ନାଇକେ, ଥଣ୍ଡା ଜୋର ହେଇଯାଇଛି ମୋତେ, ତ ଅଲଗାବାକେ ମନ ହିଁ ନାଇଁ ଲାଗ୍ବାର୍କେ, ସବୁବେଲେ ପିନ୍ଧିଛେନ ପୁରା। ତ ଚାଲୁନ୍ ଫିର୍ ମୁଇଁ ଖାଇଦେସି। ଆଜି ଗଲେ ଯାଇକିରି ଡ୍ୟୁଟି, ଆଉ ଇଏ ଯାଇଛନ୍ ଗୋଟେ ନିକେ ପୂଜା କରି, ଆସିଲା ବେଲକେ ଲେଟ୍ ହେବା। ତ ଖାଇ ଦେଇକିରି ମୁଇଁ ବାହାରସି। ଆସିଥିବେ ନା ଯଦି ଖାଇବାକେ ତାଙ୍କୁ ଦେଇକି ଯିବି, ନହେଲେ ସେ ଖାଇବେ ଆଣିକିରି। ଖାଇବାକେ ଆକ୍ଚୁଆଲି ଇଚ୍ଛା ନାଇଁ ଲାଗ୍ବାର୍କେ, ବାକି ଆଜି ବହୁତ ଚଟପଟିଆ ଜିନିଷ କରିଛେଁ, ଧନିଆ ଚଟନି କରିଛେଁ ଆଉ ଟମାଟୋ ବାଇଗଣ ପୋଡ଼େଇକିରି ତାର ଭର୍ତ୍ତା ବନେଇଛେଁ, ବହୁତ ବଢ଼ିଆ ଚଟପଟିଆ ଲାଗ୍ବା ବୋଲିକିରି। ଦେଖୁନ୍, ପିଆଜ ଶାଗ ଆଉ ଲାଲ ଭାଜି ଶାଗ ସବୁ ଏନ୍ତାକରି କରିଛେଁ, ଖାଇ ଦେଖ୍ସି। ଆଜି କୁଲଥ ଡାଲି ବି ରାନ୍ଧିଛେ। ସବୁ ଜିନିଷ ଆଜି ଖଟା ହିଁ ଖଟା, ଚଟପଟିଆ ଲାଗ୍ବା ବୋଲିକିରି। ତ ଚାଲୁନ୍ ଫେର୍ ଖାଇଦେସି। ଟମାଟୋ ବାଇଗଣ ପୋଡ଼େଇକିରି ଆଜି ଭର୍ତ୍ତା କରିଛେ, ତ ବହୁତ ବଢ଼ିଆ ଲାଗୁଛେ। ଚଟପଟି। ପିଆଜ ଶାଗ କେନ୍ତା ଲାଗୁଛେ ଦେଖମା। ତ ଏଇଟା ମୁଁ ମିଟିଂ ଯିବାର୍ ଲାଗି ରେଡ଼ି ହେଇଗଲିନ। ଥଣ୍ଡା ଲାଗି ମୋତେ ବିଲକୁଲ ବି ଭଲ ନାଇଁ ଲାଗ୍ବାର୍କେ, ତ ଜ୍ୟାକେଟଟା ପିନ୍ଧି ଦେଇଛେଁ। ଏଇଟା ଦେଖୁନ୍, ଏମିତି ମୁଇଁ ଏଇଟା ରେଡ଼ି ହେଇଯାଇଛେ। ତ ଚାଲୁନ୍ ଯିମା ମିଟିଂ, ଆଉ କେତେ ଦୂରିଆ ଯିମି କାଣା ଫେର୍ ଚାଲୁନ୍ ଦେଖମା। ଆଉ 4 ବାଜି ଯିବା ଫେର୍, ଚାଲୁନ୍ ଯିମା ଫଟାଫଟ।